ଖୋର୍ଦ୍ଧା ଜିଲ୍ଲାର ସବୁ ଭୋଟର୍ସମାନଙ୍କୁ ମୋର ନମସ୍କାର। ମୁଁ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଖୋର୍ଦ୍ଧା ଆପଣ ସମସ୍ତ ମତଦାତାଙ୍କୁ ଅନୁରୋଧ କରିବାକୁ ଚାହେଁ କି ଭାରତର ଶ୍ରେଷ୍ଠ ଲୋକତାନ୍ତ୍ରିକ ବ୍ୟବସ୍ଥା ଏବଂ ସମ୍ବିଧାନ ଆପଣମାନଙ୍କୁ ମତଦାନର ଅଧିକାର ପ୍ରଦାନ କରିଛି। ଏହା ପାଇବା ପାଇଁ ଆମର ପୂର୍ବପୁରୁଷ ଇଂରେଜ ଶାସନ ସହିତ ଦୀର୍ଘ କାଳ ଧରି ସଂଗ୍ରାମ କରିଛନ୍ତି। ଅଗଣିତ ଶହୀଦ ନିଜର ଜୀବନ ଉତ୍ସର୍ଗ କରିଛନ୍ତି। ସେ ମହାନ ତ୍ୟାଗ ଏବଂ ଶ୍ରେଷ୍ଠ ଗଣତାନ୍ତ୍ରିକ ପରମ୍ପରାର ସମ୍ମାନରେ ସମସ୍ତ ମତଦାତାଙ୍କୁ ସବୁ ପରିସ୍ଥିତିରେ ନିଜର ମତାଧିକାର ପ୍ରୟୋଗ କରିବା ଦରକାର। ଚଳିତ 2024 ସାଧାରଣ ନିର୍ବାଚନରେ ଭୋଟର ହେଲ୍ପଲାଇନ ଆପ୍ ଜରିଆରେ ଇଲେକ୍ଟୋରାଲ ରୋଲର ନିଜର କ୍ରମିକ ସଂଖ୍ୟା ଏବଂ ଭାଗ ସଂଖ୍ୟା ଜାଣିବାର ସୁଯୋଗ ରହିଛି। ଖୋର୍ଦ୍ଧା ଜିଲ୍ଲାର ମୋ ବୁଥ ଆପ୍ ଜରିଆରେ ନିଜର ପୋଲିଂ ବୁଥକୁ ରାସ୍ତା ନିର୍ଣ୍ଣୟ କରିହେବ ଏବଂ ପୋଲିଂ ବୁଥରେ ଭିଡ଼ର ସ୍ଥିତି ଜାଣିପାରିବେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୋଲିଂ ବୁଥରେ ପାନୀୟ ଜଳ, ସରବତ, ଅପେକ୍ଷା ଗୃହ ଏବଂ ଶିଶୁମାନଙ୍କ ପାଇଁ କ୍ରେଚର ବ୍ୟବସ୍ଥା ମଧ୍ୟ ରହିଛି। ଭିନ୍ନକ୍ଷମ ବନ୍ଧୁମାନଙ୍କ ପାଇଁ ରାମ୍ପ ଏବଂ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ ରହିଛି। ବୟସ୍କ ଭୋଟରମାନଙ୍କ ବିଶ୍ରାମ ପାଇଁ ଚେୟାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ପାଖାପାଖି 2 ବର୍ଷ ଧରି ନିର୍ବାଚନର ପ୍ରସ୍ତୁତି ଜାରି ରହିଛି। ନିର୍ବାଚନ ପାଇଁ ପାଖାପାଖି 15,000 ପୋଲିଂ ଅଧିକାରୀଙ୍କୁ ପ୍ରଶିକ୍ଷିତ କରାଯାଇଛି। କେବଳ ମହିଳା ଅଧିକାରୀମାନଙ୍କୁ ନେଇ 525ଟି ସଖୀ ବୁଥର ବ୍ୟବସ୍ଥା ରହିଛି। ଭିନ୍ନକ୍ଷମ ବନ୍ଧୁମାନଙ୍କୁ ଅଧିକାରୀ ଭାବରେ ନେଇ ଆଠଟି ବୁଥ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଯୁବ ଅଧିକାରୀମାନଙ୍କୁ ନେଇ 40ଟି ୟୁଥ୍ ବୁଥ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏତ ବ୍ୟତୀତ 384ଟି ମଡେଲ ପୋଲିଂ ବୁଥ ଏବଂ ଇକୋ ଫ୍ରେଣ୍ଡଲି ବୁଥ ମଧ୍ୟ ଏହି ନିର୍ବାଚନରେ ଆପଣମାନେ ଦେଖିପାରିବେ। ବିଗତ ନିର୍ବାଚନରେ ଆମ ଖୋର୍ଦ୍ଧାରେ ମାତ୍ର 46% ମତଦାନ ହୋଇଥିଲା। ମେନଲି ଭୁବନେଶ୍ୱରର କନଷ୍ଟିଚୁଏନ୍ସିଜରେ ଆମେ ପୋଲିଂ ସଂଖ୍ୟା, ଭୋଟର ଟର୍ଣ୍ଣଆଉଟ ସଂଖ୍ୟା ବହୁତ କମ ଦେଖିବାକୁ ମିଳିଛି। ଖୋର୍ଦ୍ଧାର ମତଦାତାମାନେ କଣ ନିଜର ଓ ନିଜ ପରିବାରର, ନିଜ ଦେଶର ଭବିଷ୍ୟତ ପାଇଁ ଭୋଟ ଦେଇପାରିବେ ନାହିଁ? ନିଜର ପରିବାର, ପଡ଼ୋଶୀ, ସାଙ୍ଗସାଥୀମାନଙ୍କୁ ମତଦାନ ପାଇଁ ପ୍ରେରଣା ଦେଇପାରିବେ ନାହିଁ? ଏଥର ଆସନ୍ତୁ ସମସ୍ତଙ୍କୁ ସାଙ୍ଗରେ ଧରି ଜାତି, ଧର୍ମ, ବର୍ଣ୍ଣ ଇତ୍ୟାଦି ବନ୍ଧନରୁ ଉର୍ଦ୍ଧ୍ୱକୁ ଯାଇ ଭୟ, ଲୋଭ କିମ୍ବା ଚାପର ବଶବର୍ତ୍ତୀ ନ ହୋଇ ନିଜ ଦେଶ ପାଇଁ, ନିଜର ସମ୍ବିଧାନର ସମ୍ମାନ ପାଇଁ 25 ମେରେ ନିଜର ମତଦାନ କେନ୍ଦ୍ରକୁ ଯାଇକି ନିଶ୍ଚୟ ମତଦାନ ପ୍ରୟୋଗ କରିବା। ସମସ୍ତେ ଖୋର୍ଦ୍ଧାର ଜିଲ୍ଲାର ଭୋଟର୍ସମାନଙ୍କୁ ପୁଣି ଥରେ ମୋର ନମସ୍କାର।